ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବ୍ଲକ ସ୍ତରୀୟ ଯେଉଁ ନୂଆ ନିଯୁକ୍ତି ଆସିଛି, ତାର ଡିଟେଲ୍ସ ସେଇ ଭିଡ଼ିଓ ମଧ୍ୟରେ ଜାଣନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖିନିଅନ୍ତୁ, District Employment Exchange, DEE। Post name ଦେଖିନିଅନ୍ତୁ, ଜେନେରାଲ ପୋଷ୍ଟ 120ଟି ଭେକେନ୍ସି ଅଛି। କେସ୍ ସର୍ଭିସ୍ 20ଟି ପୋଷ୍ଟ ଭେକେନ୍ସି ଅଛି। ଟୋଟାଲ୍ ଆପଣଙ୍କର 140ଟି ଭେକେନ୍ସି ଆସିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ। ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଜବ୍ ଲୋକେସନ୍ ଦେଖିନିଅନ୍ତୁ, ଏକ୍ରସ୍ ଓଡ଼ିଶା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, 10th class pass ଏବଂ +2 ପାସ୍ କରିଥିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ଆପଣ ପାସ୍ କରିଥିବେ, ଆପଣ ଆବେଦନ କରିପାରିବେ। ଆପଣ +2 ଆର୍ଟ୍ସ କରିଥିଲେ କି ସାଇନ୍ସ କରିଥିଲେ କି କମର୍ସ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ସାଲେରୀ ଦେଖିନିଅନ୍ତୁ, 14,000ରୁ 28,000 ରହିବ ପାର୍ ମନ୍ଥ ଆପଣଙ୍କର ଦରମା ରହିବ। 14,000ରୁ 28,000 ଆପଣଙ୍କର ସାଲେରୀ ରହିବ ପାର୍ ମନ୍ଥ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖିନିଅନ୍ତୁ, ଇଣ୍ଟରଭ୍ୟୁ କେତେ ତାରିଖ ରହିଛି, କେଉଁ ବ୍ଲକରେ ରହିଛି, ଡିଟେଲ୍ସ ମୁଁ କହିଦେଉଛି, ଦେଖିନିଅନ୍ତୁ। ଚୟନ ସ୍ଥାନ, ସମୟ 10ଟାରୁ 3ଟା ପର୍ଯ୍ୟନ୍ତ। ଡେଟ୍ ଦେଖିନିଅନ୍ତୁ, 5/10/2023 ଏବଂ 6/10/2023। ନୂଆପଡ଼ା ଦେଖିନିଅନ୍ତୁ, ନୂଆପଡ଼ା ବ୍ଲକ ଅଫିସ୍ ଏବଂ ଭଲେଶ୍ୱର ପଞ୍ଚାୟତ ଅଫିସ୍ ରହିବ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଏବଂ 7/10/2023, 8/10/2023 କୋମନା ବ୍ଲକ ଦେଖିନିଅନ୍ତୁ ଏବଂ କୋମନା ବ୍ଲକ ଅଫିସ୍ ଏବଂ ଝାଡ଼ମୁଣ୍ଡା ପଞ୍ଚାୟତ ଅଫିସ୍ ରହିବ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଏବଂ ଦେଖିନିଅନ୍ତୁ, 9/10/2023, 10/10/2023 ଖରିଆର ବ୍ଲକ ଅଫିସ୍ ଏବଂ ରାଣୀମୁଣ୍ଡା ପଞ୍ଚାୟତ ଅଫିସ୍। ଏବଂ 11/10/2023, 12/10/2023 ଦେଖନ୍ତୁ, ବୋଡେନ ଦେଇଛି, ବୋଡେନ ବ୍ଲକ ଅଫିସ୍ ଏବଂ ଫରସୁରା ପଞ୍ଚାୟତ ଅଫିସ୍ ଏହା ରହିବ ଇଣ୍ଟରଭ୍ୟୁ ଡେଟ୍। 13/10/2023, 14/10/2023 ସିନାପଲ୍ଲୀ ବ୍ଲକ ଅଫିସ୍ ଏବଂ ପଦାର ପଞ୍ଚାୟତ ଅଫିସ୍। ତ ଏହା ରହିବ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଜାଣିପାରିଲେ ଇଣ୍ଟରଭ୍ୟୁ ଡେଟ୍ କେବେ ରହୁଛି, କେଉଁ ବ୍ଲକରେ। ବାକି ଡିଟେଲ୍ସ ପାଇଁ ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ। ନୋଟିଫିକେସନ୍ ପାଇବା ପାଇଁ ଆପଣ ଭିଜିଟ୍ କରନ୍ତୁ www.odishajobala.netକୁ। ଭିଜିଟ୍ କରି ନୋଟିଫିକେସନ୍ଟି ଡାଉନଲୋଡ଼ କରନ୍ତୁ କିମ୍ବା ମୁଁ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଡାଉନଲୋଡ଼ କରିପାରିବେ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।